କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। ଜଣେ ନୁହେଁ, ଆଜି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ନାତିର ମୃତ୍ୟୁ କଥା ଶୁଣି ସହିପାରି ନଥିଲା ଆଈ। ଆଉ ଆଈ ନାତି ଆଜି ଗୋଟିଏ ଜୁଇରେ ଜଳିବାକୁ ଯାଉଛନ୍ତି। ଆଖପାଖ ଗାଁର ସବୁ ଲୋକେ ଆସି ଏଭଳି ଭିଡ଼ ଜମାଇଛନ୍ତି। ସମସ୍ତଙ୍କ ଆଖି ଛଳଛଳ ହୋଇଯାଇଛି। ହଁ ଆଜ୍ଞା, ନାତିକୁ ଏତେ ପ୍ରେମ କରୁଥିଲା ଆଈ, ଆଜି ନାତିର ମୃତ୍ୟୁ ଖବର ତାକୁ ଅସହ୍ୟ କରିଦେଲା ଆଉ ତାର ମଧ୍ୟ ଜୀବନ ଚାଲିଗଲା। ଆଜି ଗୋଟିଏ ସ୍ଥାନରେ ଜଳୁଛନ୍ତି ଆଈ ନାତି।
ଛୁଆର ଦେହ ତ ଅସୁସ୍ଥ ଥିଲା, ରାତିରେ ନେଇଥିଲେ। ତାପରେ ରାତିରେ ନେଇକି ସକାଳୁ ଆସିକି ଦୁଇ ଆଈ ନାତି ଠିକ୍ ହିସାବରେ କଥାବାର୍ତ୍ତା ହେଲେ। ତାପରେ ହଠାତ୍ ସେ ଛୁଆର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ଟିକେ ବେଶୀ ମର୍ମାହତ ହେଇଗଲେ। ସେନୁ ମୁଁ ନିଜେ ତାମାନେ ମେଡ଼ିକାଲ ବି ନେଇକିରି ତାହାକୁ ଗଲି, ଯେଟାକି ପୁରା ନ୍ୟାଚୁରାଲ ପ୍ରୋସେସରେ ସେ ଜଷ୍ଟ ସେନ୍ସ ଥିଲା। ତାଙ୍କର ବେଶୀ ମର୍ମାହତ ହେଇଯାଇଛନ୍ତି ସେ। ହଁ, ନାତି ପଲେଇଗଲା ବୋଲି କହୁଥିଲି। ତାପରେ ମେଡ଼ିକାଲକେ ନେଇଛୁ, ତାଙ୍କର ଡେଥ୍ ହେଇଗଲା।
ହଁ ଆଜ୍ଞା, ନାତିଙ୍କର ମୃତ୍ୟୁ ଖବର ଶୁଣି ସହି ପାରିନଥିଲା ଆଈ, ଆଉ ଆଈର ମଧ୍ୟ ଜୀବନ ଚାଲି ଯାଇଥିଲା। ଗୋଟିଏ ଜୁଇରେ ଜଳିବାକୁ ଯାଉଛନ୍ତି ଏବେ ଆଈ ନାତି। ନାତିର ଦେହ ଖରାପ ହେବାରୁ ତାକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ହଠାତ୍ ସେଇଠି ତାର ଜୀବନ ଚାଲିଗଲା। ନାତିକୁ ଦେଖିବାକୁ ଯାଇଥିଲା ଆଈ, ହେଲେ ଫେରିଲା ପରେ ନାତି କଥା ଭାବି କାନ୍ଦି କାନ୍ଦି ଆଈର ମଧ୍ୟ ଚାଲିଗଲା ଜୀବନ। ଆଉ ଏବେ ଗୋଟିଏ ଜୁଇରେ ଆଈ ନାତି ଜଳିବାକୁ ଯାଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, ଛାତି ଫାଟି ଯାଉଛି। ଲୋକମାନେ ଗହଳି ଜମାଇଛନ୍ତି। କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଗୋଟିଏ ଆଈ ତା ନାତିକୁ କେତେ ଭଲ ପାଉଥିଲା, ଯାହାକୁ ସେ ସହି ପାରିନଥିଲା, ଆଉ ଏଭଳି ତାର ଜୀବନ ଚାଲିଗଲା। ହଁ ଆଜ୍ଞା, ସଦର ଥାନା ଆର୍ଆର୍ କଲୋନୀରେ ଘଟିଛି ଏଭଳି କିଛି ଘଟଣା। ମୃତ ଆଈ ପଦ୍ମିନୀ ଖୁଆସ ଓ ମୃତ ନାତି ସୁମନ ଖୁଆସ ଆଜି ଆରପାରିକୁ ଚାଲି ଯାଇଛନ୍ତି। ଗୋଟିଏ ଜୁଇରେ ଜଳିବାକୁ ଯାଉଛନ୍ତି ଆଈ ନାତି। ଆଉ ଏନେଇ ପୁରା ପରିବାର ସମ୍ପର୍କୀୟ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଶୁଣନ୍ତୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ପରିବାର ଲୋକେ।
ଶୋଇଲେ, ତାପରେ ପେଟ ଟାଣିଲା। 1 ବଜେ ତାଙ୍କୁ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ କାଣା ଇଞ୍ଜେକ୍ସନ୍ ପତ୍ର ଦେଲେ ଡକ୍ଟରମାନେ, ତାପରେ ଆନି ପକାଲେ, ସେ ଭଲ୍ ଥିଲେ। ତାପରେ ହଠାତ୍ 5 ବଜେରୁ ଫେର୍ ସେ ପେଟ ଟେକଲା ଆଉ ହସ୍ପିଟାଲ ନଉନ୍ ନଉନ୍ ସେ ଖରାପ ହେଇଗଲେ। ତାଙ୍କୁ ଯେତେବେଳେ ଦେଖି ଆସିଲେ, ଘରକେ ଆଣିଲେ ସେ ଆମର ସୁମନକେ, ସେ ମାଇଁ ଯେତେବେଳେ ଦେଖି ଆଇଲେ, ସେନେ ଏକା ସେ ଡାଙ୍ଗ ହେଇକିରି ପଡ଼ିଗଲେ, ମର୍ମାହତ। ଦୁହି ଆଇ ନାତି ବହୁତ ପ୍ରେମରେ ଥିଲେ। ସଞ୍ଜ ହୋନ୍ ସାର୍ ଆମର ସେ ଗଁଲିଆ ହିସାବେ ଅନ୍ତରା ଜଲାଜୁଲି ଦୁହି ଲୋକ ବହୁତ ଖୁସିରେ ଥିଲେ। ବହୁତ ବଢ଼ିଆ ପୁଅ ବି, ମାଇଁ ବି ମୋର ବହୁତ ବଢ଼ିଆ, ଧର୍ମପରାୟଣା, ଭଗବାନ କାମରେ ସେ ସବୁଥି ଲାଗି ପଡ଼ୁଥିଲେ। ଆଉ ତାଙ୍କୁ ଯେତେବେଳେ ମୋର ପୁଅ ବୋହିକିରି ଘରକେ ନେଇକରି ଶୋଇଦେଲା, ମୋତେ ଭଲ ଲାଗବାରେ ବାବୁ ବୋଇଲେ, ମାନେ ସେ ମର୍ମାହତ ନାତିର ଘଟଣା ଦେଖିକରି।
ବଲାଙ୍ଗୀରରୁ ମୁନାଗଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।